ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଖାସ୍ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। ଏପରି ବଦଳିବ କି ଆପଣ ତାହା ବିଶ୍ୱାସ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି, ପ୍ରଥମ ସୁଖ ହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟ ସୁଖ ଧନ। ଏହା ଅନୁସାରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଭଲ ସ୍ୱାସ୍ଥ୍ୟ ଜରିଆରେ ହିଁ ଆପଣ ସଂସାରର ସବୁ ସୁଖ ଭୋଗ କରିପାରିବେ। କିନ୍ତୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିବ ଆଉ ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, ତାହେଲେ ସେହି ସମ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ନୁହେଁ। ଫ୍ରେଣ୍ଡସ୍, ଧନ ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ଯଦି ଧନ ନାହିଁ, ତାହେଲେ ଖୁସି ବି ଅଧା ଅଧୁରା ଲାଗିଥାଏ। ଆଜିର ଏହି ଦୁନିଆରେ ଯଦି ଆପଣଙ୍କ ପାଖରେ ଧନ ଅଛି, ତ ଏହା ପ୍ରତିଦିନ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଓ ଧର୍ମଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି, ଯାହାଦ୍ୱାରା ଆପଣ ଧନବାନ ହୋଇପାରିବେ। ଫ୍ରେଣ୍ଡସ୍, କେବଳ ଧନ ହେଲେ ହେବନି, ତା ସହିତ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବ ତ ଆପଣ ସେହି ଧନକୁ ଭୋଗ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କାହାର ବି ସ୍ୱାସ୍ଥ୍ୟ ଭଲ ରହୁନଥିବ ଆଉ ନକାରାତ୍ମକ ଉର୍ଜା ଆପଣଙ୍କ ଘର ଉପରେ ପ୍ରଭାବ ପକାଉଥିବ, ତାହେଲେ ଏହାକୁ ଦୂର କରିବାର ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ କ'ଣ କେବେ ଭାବିଛନ୍ତି ମାତ୍ର ଗୋଟିଏ 1 ଟଙ୍କାର କଏନ୍ ଆପଣଙ୍କ ଭାଗ୍ୟ ବଦଳାଇପାରେ? ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଉପାୟଟି ହେଲା, ପ୍ରଥମେ ଗୋଟିଏ 1 ଟଙ୍କାର କଏନ୍ ନିଅନ୍ତୁ ଓ ତାକୁ 7 ଥର ନିଜ ଉପରେ ବୁଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ରଖିବେ, ଉପାୟ କରିବା ସମୟରେ ଆପଣ କାହା ସହିତ ବି କିଛି କଥା ହେବେ ନାହିଁ। ଏହାପରେ ଆପଣଙ୍କ ପରିବାରର ଯେଉଁ ଲୋକ ରୋଗରେ ପଡ଼ିଛି, ସେହି କଏନ୍କୁ ତା ତକିଆ ତଳେ ରଖିଦିଅନ୍ତୁ ଓ ସକାଳେ ଉଠି ସେହି କଏନ୍କୁ ନେଇ କୌଣସି ବି ମଶାଣି ଭୂଇଁରେ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ଚାହିଁବେ, ସେହି କଏନ୍କୁ ମାଟିରେ ପୋତି ପାରିବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ସବୁ ନକାରାତ୍ମକ ଉର୍ଜା, କଷ୍ଟ, ରୋଗ ସେହି 1 ଟଙ୍କାର କଏନ୍ ସହ ମାଟି ତଳେ ପୋତି ହୋଇଯିବ। ଫ୍ରେଣ୍ଡସ୍, ଏହା ଧ୍ୟାନ ରଖିବେ କି ଏହି ଉପାୟ କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।